ବୋଲବମର ତୃତୀୟ ପାଳିକି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଦେଖନ୍ତୁ, ଆମେ ତୃତୀୟ ପାଳି ଆମେ ପଳେଇ ଆସିଛୁ ବାବା ଦରୁଡେଶ୍ୱରଙ୍କ ମନ୍ଦିର। ଯେହେତୁ ବର୍ତ୍ତମାନ ନଦୀ ବଢ଼ି ଚାଲିଛି, ନଦୀ ବଢ଼ିର ମାନେ ଭିତରେ ଗଣ୍ଡ ଭିତରେ ବାବା ଅବସ୍ଥିତ ଅଛନ୍ତି। ଆଉ ମୁଁ ତ ଆପଣଙ୍କୁ ଆଗରୁ ଭିଡ଼ିଓ ଦେଖାଇ ସାରିଛି। ଏବେ ଦେଖନ୍ତୁ, ମୁଁ ଏବେ ବାହାରୁ ଟିକେ ସୁଟିଂ କରିଦେଇଛି। ପୁରା ଦେଖ, ଚାରିଆଡ଼େ ପୁରା ଜଳମଗ୍ନ। ଆଉ ଆମେ ସବୁ କାମ ସାରି, ମାନେ ପୂଜା ସାରିକି ଏବେ ଫୁଲ ତୋଳିଲୁ। ଫୁଲ କିଛି କିଣାକୁଣି କରିକି ଏବେ ବାହାରି ପଡ଼ିବୁ ଆମେ ଆଉ ଗୋଟିଏ ମନ୍ଦିର, ଯାହାକି ଆମ ଭୁବନ ପାଖରେ ଅଛି। ଗାଁର ନାଁ ହେଲା କଣପାଳ ଗାଁ। ସେଇଠି ଆମ ସ୍ୱପ୍ନେଶ୍ୱର ଅଛନ୍ତି। ଆଉ ଏବେ ଦେଖନ୍ତୁ, ସାଇଡ଼ରେ ସାଇଡ଼ରେ କେତେ ସୁନ୍ଦର ପରିବେଶ ଅବସ୍ଥିତ ଅଛି। ଆପଣଙ୍କୁ ତ ମୁଁ ଦେଖେଇଛି ନଦୀରେ ମାନେ କେତେ ପାଣି ଅଛି ପୁରା ପାହାଡ଼ ପାଖରେ। ଆଉ ସେକେଣ୍ଡରେ ଦେଖେଇଦେବି, ଲାଷ୍ଟ ଆଡ଼କୁ ଆପଣଙ୍କୁ ଦେଖେଇବି ନଦୀ କେତେ ବଢ଼ିଛି, କେତେ ଜୋରେ ଜଳସ୍ତର ବଢ଼ୁଛି କମୁଛି, ସେ ସବୁ ଦେଖେଇବି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବେଶ ଅଛି। ସମସ୍ତେ ପାଣି ନେଇକି ଯାଉଛନ୍ତି ବାବାଙ୍କ ପାଖକୁ। ସକାଳୁ ତ ଆମେ ଦର୍ଶନ କରିବା, ଫାଙ୍କା ଫାଙ୍କା ଦର୍ଶନ କଲୁ, ଏବେ ହେଉଛି ଭିଡ଼ ହେଇଯିବ। ଏବେ ଦେଖନ୍ତୁ, ନଦୀ ଏଇଠି ହିଁ ପାଣି ଲୋକମାନେ ଉଠାଉଛନ୍ତି। ଆଉ ଆମେ ଯେହେତୁ ଗାଡ଼ି ନେଇକି ଯାଇଥିଲୁ, ଏବେ ପଳେଇ ଆସି ସାରିଲୁଣି। ଆସନ୍ତୁ ଯିବା ଭାରି। ଏବେ ଆମେ ନଦୀ, ଆମ ନଦୀ ପଠାରେ, ମାନେ ଭୁବନର ବ୍ରାହ୍ମଣୀ ବ୍ରିଜ୍ ଦେଇକି ପଳେଇବା ବାବା ସ୍ୱପ୍ନେଶ୍ୱର ମନ୍ଦିର ପାଖକୁ। ସେଇଠି ହିଁ ପାଣି ଢାଳିବା। ତାପରେ ନନା ଆସିକି ନିଜେ ପୂଜା କରିଥିଲେ। ମୁଁ ଯେହେତୁ ଆପଣଙ୍କୁ ଲଙ୍ଗ ଭିଡ଼ିଓରେ ଦେଇଥିଲି, ତେଣୁକରି ସର୍ଟରେ ମୁଁ ଅଳ୍ପ ଟିକେ ଟିକେ କରିକିନା କହିଦେଉଛି। ଆଉ ଭିଡ଼ିଓକୁ ଏଇଠି ବହୁତ ଜୋରେ ଏଡ଼ିଟିଂ କରିକିନା ଦୌଡ଼େଇ ଦେଇଛି ପୁରା। ସେଥିପାଇଁ ପ୍ଲିଜ୍ ମୋତେ କେହି କିଛି ଭୁଲ ବୁଝିବେନି। ଯେହେତୁ କାଳେ କି ଆପଣ ଦେଖି ନ ପାରୁଥିବେ, ବୁଝି ନ ପାରୁଥିବେ, ସେଥିପାଇଁ ମୋତେ ପୁଣି ଆଉ ଥରେ ଏଡ଼ିଟିଂ କରିବାକୁ ପଡ଼ିଥିଲା। ଏଇଟା ଦେଖନ୍ତୁ, ଭୁବନର ମାନେ ନଦୀ, ମାନେ ବ୍ରାହ୍ମଣୀ ନଦୀ। ସେ ବ୍ରିଜ୍ ଦେଇକି ଆମେ ପଳେଇ ଆସିଲୁ। ଏଇ ବ୍ରିଜ୍ ତ ଗୋଟିଏ ବ୍ରିଜ୍ ଭୁବନ ଢେଙ୍କାନାଳକୁ ଯିବା ପାଇଁ। ଆଉ ଭୁବନ ପାଖରେ ଯେହେତୁ ଭୁବନରୁ 15-16 କିଲୋମିଟର ଦୂରରେ ସେଇ ଠାକୁର ଥିଲେ, ଆଉ ଜୋରନ୍ଦାକୁ 7 କିଲୋମିଟର ଦୂରରେ ଥିଲେ। ଏବେ ଦେଖନ୍ତୁ, ଏ ରେଡ଼ି ହେଇଗଲେ। ଏବେ ମନ୍ଦିର ପଳେଇ ଆସିଲୁ, ସ୍ୱପ୍ନେଶ୍ୱର ମନ୍ଦିର। ଏଇଠି ଦେଖନ୍ତୁ, ନନା ତାଙ୍କର ପୂଜା କରିଦେଲେ। ଆଉ ବାବାଙ୍କ ମନ୍ଦିର ପୁରା ଦେଖନ୍ତୁ, ପୁରା ପାହାଚ ହେଇଛି, ଭିତରେ ବାବା ଅଛନ୍ତି। ସେଇଠି ସ୍ୱପ୍ନେଶ୍ୱର ମନ୍ଦିର ଇଏ। ସେଇଠି ହିଁ ପୂଜା କରି ଆମେ ପଳେଇଥିଲୁ। ପୂଜା ସାରିଲା ପରେ ଆମେ ଏବେ ଘରକୁ ବ୍ୟାଗ। ଏଇ ହେଲା ବାହାର ଜାଗା। ମୁଁ ବାହାରୁ ଟିକେ ପୁଣି ଭିଡ଼ିଓ କରିକି ଦେଖେଇଥିଲି। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ପୁରା ନଦୀ କେତେ ଜଳମଗ୍ନ ହେଇକି ଅଛି, ବ୍ରାହ୍ମଣୀ ନଦୀ। ଏବେ ତ ଦର୍ଶନ ସରିଗଲା, ଆସନ୍ତୁ ଏବେ ଘରକୁ ପଳେଇବା। ଘରକୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ମୋ ଘରର ଡେଲି ଭ୍ଲଗ୍। ଅଲରେଡ଼ି ଭିଡ଼ିଓ ଛାଡ଼ି ସାରିଛି, ଆପଣ ସେଥିରେ ଦେଖିପାରିବେ। ଏବେ ଏଇଠୁ ଖଣ୍ଡେ କଦଳୀପତ୍ର ଦରକାର ପଡ଼ିଥିଲା, ଅନଲାଇନ୍ ଆଣିଲେ। ଆଉ ଶେଷରେ ଦେଖନ୍ତୁ, 4ଟା ବେଳକୁ ଯେତେବେଳେ ଯାଇଥିଲେ, 4ଟା ବେଳକୁ ଦେଖନ୍ତୁ ବାବା ଅଛନ୍ତି ଭିତରେ। କିନ୍ତୁ ଦେଖନ୍ତୁ, ତାଙ୍କ ପାହାଚ ପାଖରେ ଯାଇକି ପାଣି, କିନ୍ତୁ ଭିତରକୁ ପାଣି ଯାଉନି। ତାଠୁ କିଛି ପୁଣ୍ୟ କଥା ନାହିଁ। ଆପଣମାନେ ଦେଖୁଥିବେ ନଦୀ ବଢ଼ି କେତେ କ'ଣ ହେଇଛି। ଥରେ କେବେ ଆସନ୍ତୁ ବୁଲିବା ପାଇଁ ଭୁବନ ପାଖକୁ, ଜାଣିପାରିବେ। ଆପଣଙ୍କର କପିଳାସ, ଜୋରନ୍ଦା, ଏଇ ବାବାଙ୍କ ଦର୍ଶନ ମନ୍ଦିର, ତାର ଗଣେଶ ଖୋଳ ନାମର ଗୋଟେ ଜାଗା ଅଛି, ଦେଖିପାରିବେ, ଏନ୍ଜୟ।